ନମସ୍କାର ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ଦେଖୁଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ। ଆଜି ମୁଁ ଗୋଟେ ବଢ଼ିଆ ସୁନ୍ଦର ରେସିପି କରୁଛି, ଯେଉଁଟାକି ମୁଁ ଗୋଟେ ଡାଲି ରେସିପି କରୁଛି। ସେ ଡାଲି ସିଝେଇ ସାରିଥିଲି, ତାକୁ ଏବେ ଆମ୍ବୁଲ ଆଉ ଗୁଡ଼ ଦେଇକି ତା ମାନେ ଗୋଳେଇ ଦେବା। ସେ ଡାଲିରେ ଗୋଳେଇ ଦେଇକି ଗୁଡ଼ ଦେଉଛି, ଚିନି ବଦଳରେ ଗୁଡ଼ ଦେଲେ ପେଟ ପାଇଁ ଭଲ। ଦେଖନ୍ତୁ କିନ୍ତୁ କେଉଁ ଡାଲି ଏଇଟା, ପେଟ ପାଇଁ ତ ବହୁତ ଭଲ ଏଇ ଡାଲି। କେଉଁ ଡାଲି ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆମେ ଟିକେ ଡାଲିରେ ଛୁଙ୍କ ଦେବା ଜିରା ପକାଇକି, ତାପରେ ଆମେ ଭୃସଙ୍ଗ ପତ୍ର, ରସୁଣ ଆଉ ଶୁଖିଲା ଲଙ୍କାରେ ଗୋଟେ ଛୁଙ୍କ ଦେବା। ମୁଁ କମ୍ ତେଲ ପକାଇଛି। ମିଠା ଖଟା ଡାଲି ଏଇଟା କେଉଁ ଡାଲି ନିଶ୍ଚୟ କହିବେ। ରହୁଛି, ନମସ୍କାର।